Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଆଜି ଗୋଟେ ନେଇକି ଆସିଛି ହେୟାର କେୟାର ଟିପ୍ସ, ଯେଉଁକି ଆପଣମାନେ ଦେଖିଲା ପରେ ଆପଣମାନଙ୍କର ଚୁଟି ଯଦି ଭଲ ଭାବରେ ଗ୍ରୋଥ୍ ନ କରୁଥିବ, ଚୁଟି ସାଇନ୍ ନ କରୁଥିବ, ଚୁଟିରେ ରୁଫି ସମସ୍ୟା ହେଇଥିବ କିମ୍ବା ଚୁଟିର ଯେକୌଣସି ପ୍ରୋବ୍ଲେମ୍ ହେଇଥିବ, ଆପଣମାନେ ଏଇ ରେମେଡ଼ିକୁ ବନାନ୍ତୁ ଆଉ ଆପଣମାନେ ୟାକୁ ସଠିକ୍ ପରିମାଣରେ ସଠିକ୍ ଟାଇମ୍ରେ ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କର ଚୁଟିର ଯେକୌଣସି ବି ସମସ୍ୟା ଥିବ ପୁରା ଚୁଟକି ସେ ଗାୟବ ହେଇଯିବ ଆଉ ଆପଣମାନଙ୍କର ସୌନ୍ଦର୍ଯ୍ୟ ପୁରାପୁରି ଡବଲ୍ ହେଇଯିବ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଗୋଟେ କାଚର ବାଉଲ୍ ନେଇଛି। ୟା ଜାଗାରେ ଆପଣମାନେ ଷ୍ଟିଲ୍ର ନେଇପାରିବେ, କିନ୍ତୁ ୟାକୁ ଭଲ ଭାବରେ ସଫା ପାଣିରେ ଧୋଇ ନେବେ। ତ ସେଇଥିରେ ମୁଁ ଦେଉଛି ଗୋଟେ ଚାମଚ ଚାହାପତି। ତ ଦେଖନ୍ତୁ, ଏଇଠି ଆପଣମାନେ ଚୁଟିର ଲେନ୍ଥ ଦେଖିକି ଆପଣମାନେ କ୍ୱାଣ୍ଟିଟି ବଢ଼େଇ ପାରିବେ। ଯଦି ଆପଣଙ୍କର ଅଧିକା ଚୁଟି ଥିବ ତାହେଲେ ଆପଣମାନେ ଏଇଠି 2 ଚାମଚ ଚାହାପତି ନେବେ। ତ ଦେଖନ୍ତୁ, ଯେହେତୁ ଚାହାପତିଟା ଟିକେ ଗୋଟା ଗୋଟା ଟାଇପ୍ର ଥାଏ, ତ ସେଥିପାଇଁ ଆମେ ତାକୁ ପାଉଡ଼ର ବନେଇବା। ତ ଗୋଟେ ଚାମଚ ଚାହାପତି ଆପଣମାନେ ଯଦି ଗ୍ରାଇଣ୍ଡିଙ୍ଗ କରିବେ ସେ ଭଲ ଭାବରେ ପାଉଡ଼ର ବନିବନି। ତ ସେଥିପାଇଁ ମୁଁ ହେମଦସ୍ତାରେ କୁଟି ନେଇଛି। ତ ହାଲକା ହାଲକା ୟାକୁ 5 ମିନିଟ୍ ପାଖାପାଖି କୁଟିଲେ ସେ ତା'ର ଅଟୋମେଟିକ୍ ପାଉଡ଼ର ବନିଯିବ। ତ ଏବେ ଆପଣମାନେ କ'ଣ କରିବେ, ଇଏ ତ ମୁଁ 5 ମିନିଟ୍ ପରେ ଦେଖିପାରୁଥିବେ ଚାହାପତିର ଚେଞ୍ଜ ହେଇଯାଇଛି, ପାଉଡ଼ର ଟିକେ ବନିଯାଇଛି। ତ ଏବେ ଗୋଟେ ଚାହା ଛଣାରେ ମୁଁ ଛାଣି ନେଉଛି, କିମ୍ବା ଆପଣମାନେ ଯେକୌଣସି ଯେଉଁ ଆମର ଅଟା ଚଲାଯାଏ ସେଇଥିରେ ବି ଆପଣମାନେ ଚାଲୁଣିରେ ବି ଛାଣିପାରିବେ। ତ ୟାକୁ ଭଲ ଭାବରେ ଛାଣି ନେଲା ପରେ ଆପଣମାନେ ଦେଖିବେ ୟାର ଗୋଟା ଗୋଟା ଯଦି ଆଉ ଥିବ ବାହାରକୁ ପଳେଇ ଆସିବ, ଆଉ ଯାହା ସବୁ ପାଉଡ଼ର ପୁରା ଫାଇନ୍ ପାଉଡ଼ର ବନିଥିବ ସେ ଆମର ରହିଯିବ ଗିନାରେ। ତ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଚାହାପତି ପାଉଡ଼ର ଥିବ ତାହେଲେ ଆପଣମାନେ କ'ଣ କରିବେ, ଗୋଟେ ଚାମଚ ଚାହାପତି ପାଉଡ଼ରକୁ ନେଇଯିବେ। ଯଦି ନାହିଁ ତାହେଲେ ଆପଣମାନେ ଯେଉଁ ଚାହାପତି ଆମର ଅଛି ତାକୁ ବି ଗୁଣ୍ଡ କରିକି ଏମିତି ଚଲେଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ହାଲକା ହାଲକା ଏମିତି ଚଲେଇବା ଦ୍ୱାରା ଆପଣମାନେ ଦେଖିପାରୁଥିବେ ଚାହାପତିର ଯେତେ ସବୁ ପାଉଡ଼ର ଆମର କାଚ ବାଉଲରେ ରହିଗଲା, ଉପରେ ଯେଉଁ ଗୋଟା ଗୋଟା ଟାଇପ୍ର ଥିଲା ସେ ବାହାରି ପଡ଼ିଲା। ତ ଏଇଠି ଆପଣମାନଙ୍କୁ ଆଉ କିଛି ଜିନିଷ ଆଡ଼୍ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କ ପାଖରେ ନିହାତି ଥିବ, ସମସ୍ତଙ୍କ ଘରେ ଏଇ ଜିନିଷଟା କିଚେନ୍ ରୁମ୍ରେ ବି ମିଳିଯାଏ। ତ ସେଥିପାଇଁ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି, ଭିଡ଼ିଓକୁ ପୁରା ବୁଝନ୍ତୁ, ଭଲ ଭାବରେ ଦେଖନ୍ତୁ, ତାପରେ ଆପଣମାନେ ୟାକୁ ୟୁଜ୍ କରନ୍ତୁ, ଦେଖିବେ ସବୁ କିଛି ଆପଣମାନଙ୍କର ସକ୍ସେସ୍ ହେବ। ନ ଦେଖିକି ନ ବୁଝିକି ଆପଣମାନେ ଏମିତି ଖାଲି ଅଧା ଦେଖିକି ବୁଝିଗଲି ବୋଲି ଭାବିକି ଯଦି କରିବେ ଆପଣମାନଙ୍କର ଏମିତି କାମ କରିବନି, ପରେ ପୁଣି ଆପଣମାନେ କହିବେ କିଛି କାମ କଲାନି। ତ ସେଥିପାଇଁ ମୁଁ ପ୍ରଥମେ ଆପଣମାନଙ୍କୁ କହୁଛି ଆପଣମାନେ ବୁଝନ୍ତୁ, ଭଲରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି କରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ନେଇଯିବେ ସାମ୍ପୁ। ତ ଆପଣମାନଙ୍କ ଚଏସ୍ରେ ଆପଣମାନେ ଯେକୌଣସି ସାମ୍ପୁ ୟୁଜ୍ କରିପାରିବେ, ଯେଉଁ ସାମ୍ପୁ ଆପଣମାନେ ଲଗାଉଛନ୍ତି, ବ୍ୟବହାର କରୁଛନ୍ତି ଆପଣଙ୍କ ଚୁଟି ପାଇଁ, ସେଇ ସାମ୍ପୁ ନେଇଯିବେ। ଯଦି ଆପଣମାନେ ୟାର କ୍ୱାଣ୍ଟିଟି ଅଧିକା କରିବେ ତ ଏଇଠି ଆପଣମାନେ 2ଟା ସାମ୍ପୁ ଆଡ଼୍ କରିବେ। ତ ଗୋଟେ ଚାମଚ ଚାହାପତି ପାଉଡ଼ରରେ ମୁଁ ଏଇଠି ଗୋଟେ ସାମ୍ପୁକୁ ଆଡ଼୍ କରିଛି। ସାଙ୍ଗମାନେ, ୟାକୁ ବନେଇବା ବହୁତ ଇଜି, କିନ୍ତୁ ଆପଣମାନେ ଯଦି ସଠିକ୍ ପରିମାଣରେ ସଠିକ୍ ଟାଇମ୍ରେ ୟାକୁ ରଖିକି ୟୁଜ୍ କରିବେ ତାହେଲେ ନିହାତି ଆପଣମାନଙ୍କର ଗ୍ୟାରେଣ୍ଟି ଦେଇ ମୁଁ କହୁଛି ଇଏ ପୁରା ଆପଣମାନଙ୍କର କାମ କରିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ସାମ୍ପୁ ଦେଇସାରିବା ପରେ ଏଇଠି ଦେଉଛି ଫାଳେ ଲେମ୍ବୁର ରସ। ତ ଦେଖନ୍ତୁ, ଆମର ଲେମ୍ବୁ ରସ ଆମ ମୁଣ୍ଡରେ ଥିବା ରୁଫି ସମସ୍ୟାକୁ ଦୂରେଇବ, ଆଉ ଆମ ମୁଣ୍ଡରେ ଯେଉଁ ସ୍କେଲ୍ରେ ଯେଉଁ ଆମର ଚମଡ଼ା ଉପରେ ଯଦି କିଛି ଇନଫେକ୍ସନ୍ ହେଇଯାଇଥିବ ଚୁଟି ମୂଳରେ ତାକୁ ବି ମଧ୍ୟ ଦୂରେଇ ଦେବ। ଯଦି ଆପଣମାନଙ୍କର ମାନେ ଲେମ୍ବୁ ଆପଣଙ୍କ ମାନେ ଚୁଟିରେ ସୁଟ୍ କରୁନି ତାହେଲେ ଆପଣମାନେ ୟାକୁ ସ୍କିପ୍ କରିପାରିବେ, କିନ୍ତୁ ଯଦି ରୁଫି ସମସ୍ୟା ଅଛି ତାହେଲେ ନିହାତି ମୁଁ କହିବି ଏଠି ଲେମ୍ବୁ ଆପଣମାନେ ଆଡ଼୍ କରିବେ। ତ ଫାଳେ ଲେମ୍ବୁର ରସ ମୁଁ ଏଠି ଦେଇସାରିଲା ପରେ ଏଠି ମୁଁ ହାଲକା ମାନେ ଯେଉଁ ଆମର କାଚ ଗିନାଟା ନେଇଛି ତ ସେଇଥିରେ ଅଧା ଗିନା ହେବ ପାଖାପାଖି ପାଣି ଆଡ଼୍ କଲି। ତ ତାପରେ ମୁଁ କ'ଣ କଲି, ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲି। ତ ଆପଣମାନେ ହାଲକା ହାଲକା ମିଶାଇବେ, ୟାକୁ ଭଲ ଭାବରେ ମିଶାଇବାଟା ହିଁ ହେଉଛି ମେନ୍ ଜିନିଷ, କାରଣ ସବୁ ଜିନିଷ ମିଶିଲେ ହିଁ ଭଲ କାମ କରିବ ଆମର ରେମେଡ଼ି। ତ ନହେଲେ ଆମେ ଲଗାଇଲା ପରେ ଗୋଟେ ଜାଗାରେ ଗୋଟେ ଜିନିଷ ଲାଗିଥିଲା, ଆଉ ଗୋଟେ ଜାଗାରେ ଆଉ ଗୋଟେ ଜିନିଷ ଲାଗିଥିବ। ତ ସେଥିପାଇଁ ଭଲ ଭାବରେ ମିଶାଇକି ଆମେ ଯେତେବେଳେ ଆପ୍ଲାଏ କରିବା ଭଲ ଭାବରେ ଆମର କାମ କରିବ। ତ ଏଇଠି ଦେଖନ୍ତୁ, ମୁଁ ଭଲରେ 2ରୁ 3 ମିନିଟ୍ ଫେଣ୍ଟି ସାରିବା ପରେ ଏ ପୁରା ଭଲସେ ମିଶି ଯାଇଛି। ତ ଏବେ ଏଥିରେ ଆପଣମାନେ ଆଡ଼୍ କରିବେ ଭିଟାମିନ୍ ଇ କ୍ୟାପସୁଲ୍। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଚୁଟି ପାଇଁ ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ଆବଶ୍ୟକ, ଯାହାକି ଆମ ଚୁଟିକୁ ସାଇନ୍ କରିବା ସହିତ, ଗ୍ରୋଥ୍ କରିବା ସହିତ, ଗ୍ଲେଜ୍ ମାରିବା ସହିତ, ଆମର ଚୁଟି ରୁଖା ହେବା ସହିତ ସବୁକିଛି ଆମର ସମସ୍ୟା ଭିଟାମିନ୍ ଇ କ୍ୟାପସୁଲ୍ ବି ଦୂରେଇ ଦିଏ। ତ ସେଥିପାଇଁ ଆପଣମାନେ ଏଠି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍କୁ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ନାହିଁ ତାହେଲେ କିଛି କଥା ନାହିଁ, ୟାକୁ ବି ସ୍କିପ୍ କରିପାରିବେ। କିନ୍ତୁ ଯଦି ବି ମିଳୁଛି ଆପଣଙ୍କ ପାଖରେ, ତ ଦୋକାନରେ ମିଳିଯିବ ମେଡ଼ିସିନ ଷ୍ଟୋରରେ, ତାହେଲେ ନିହାତି ଆପଣମାନେ ଆଣିକି ଘରେ ରଖନ୍ତୁ ଆଉ ଏଥିରେ ୟୁଜ୍ କରନ୍ତୁ। ଦେଖିବେ କି ସେ ମାନେ କମାଲ ପୁରା ଆପଣଙ୍କର ଚୁଟି, ଆପଣ ବିଶ୍ୱାସ କରିପାରିବେନି, ୟୁଜ୍ କଲା ପରେ ହିଁ ବିଶ୍ୱାସ କରିବେ ଆଉ ଆସିକି ମୋତେ କମେଣ୍ଟ ନିଶ୍ଚିତ କରିବେ। ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ସଠିକ୍ ଉପାୟରେ ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଗ୍ୟାରେଣ୍ଟି ଦେଇ କହୁଛି କାମ କରିବ। ତ ଏଇଠି ଦେଖନ୍ତୁ, ଭିଟାମିନ୍ ଇ କ୍ୟାପସୁଲ୍ ଯେହେତୁ ତେଲଟା ଟିକେ ଅଏଲ୍ଟା, ତ ସେଥିପାଇଁ ପାଣିରେ ମିଶାଇବା ପାଇଁ ପ୍ରୋବ୍ଲେମ୍ ହେବ, ତ ଭଲ ଭାବରେ ଗୋଳେଇକି ଆପଣମାନେ ମିଶାଇ ନେବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ଇଏ ବନେଇବା ବହୁତ ଇଜି। ମୁଁ ଆଶା କରୁଛି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯାହା ଯେମିତି କହିଲି ଆପଣମାନେ ଭଲସେ ବୁଝିପାରିଥିବେ। ତ ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି ଆପଣମାନେ ୟାକୁ କେମିତି ଲଗେଇବେ, କେତେ ଥର ଲଗେଇବେ ଆଉ କେଉଁ ସମୟରେ ଲଗେଇବେ। ତ ଆପଣମାନେ ଏଇଟା ନିହାତି ଜାଣିବା ଦରକାର, ତ ସେଥିପାଇଁ ଧ୍ୟାନ ସହିତ ଦେଖନ୍ତୁ ଆଉ ଆପଣମାନେ ସଠିକ୍ ଟାଇମ୍ରେ ୟୁଜ୍ କରନ୍ତୁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇ ଦେଉଛି। ତ ଆପଣମାନେ ଯେଉଁ ବନେଇକି ରଖିଲେ ତାକୁ ନେଇଯିବେ ଆଉ ୟାକୁ ଆପଣମାନେ ଫିଙ୍ଗରରେ ନେଇକି ଆପଣମାନଙ୍କର ଚୁଟି ମୂଳରେ ଭଲରେ ମସାଜ କରିବେ। ପ୍ରଥମେ ଆପଣମାନେ କ'ଣ କରିବେ, ଯେତିକି ବନେଇଥିବେ ତାକୁ ଚୁଟି ମୂଳରେ ପ୍ରଥମେ ଲଗାଇବା ପାଇଁ ଚେଷ୍ଟା କରିବେ। ସବୁ ପୁରା ନେଇକି ଆପଣମାନଙ୍କର ଚୁଟି ମୂଳରେ ଭଲରେ ସବୁଆଡ଼େ ଲଗେଇ ସାରିବା ପରେ ଯାହା ବଳିବ ଆପଣମାନେ ଚୁଟିରେ ବି ମାରିଦେବେ। ତ ଏଇସବୁ ଏଇପରିକା ଆପଣମାନେ କ'ଣ କରିବେ, ସବୁ ଯାହା ବନେଇଥିବେ ଆପଣମାନେ ଲଗେଇବେ ଆଉ ଆପଣମାନଙ୍କର ଚୁଟିର ଲେନ୍ଥ ଦେଖିକି ଏହାର କ୍ୱାଣ୍ଟିଟି ବି ଆପଣମାନେ ଡବଲ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ କିପରି ଭାବରେ ମସାଜ କରି କରିକି ହାଲକା ହାଲକା ମସାଜ କରିବେ, ମାନେ ଚୁଟି ମୂଳରେ ହାଲକା ହାଲକା ମସାଜ କରିକି ୟାକୁ ଭଲ ଭାବରେ ଲଗେଇ ନେବେ। ଆଉ ୟାକୁ ଲଗେଇକି ଆପଣମାନେ ଅଧଘଣ୍ଟାରୁ ଘଣ୍ଟା ଭିତରେ ଛାଡ଼ିବେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି ଘଣ୍ଟାଏ ଛାଡ଼ିଦେବେ, ଯଦି ଟାଇମ୍ ନାହିଁ ଅଧଘଣ୍ଟା ଛାଡ଼ି ନେବେ। ତ ତାପରେ ଆପଣମାନେ ଚୁଟିକି ଭଲ ଭାବରେ ଧୋଇ ନେବେ। ତ ଦେଖିବେ ଆପଣମାନଙ୍କର ଚୁଟି କେତେ ସାଇନ୍, ସିଲ୍କି ଆଉ ତା ସହିତ କେତେ ହାଲକା ଆପଣଙ୍କର ଫିଲ୍ ହେବ ଚୁଟି ମୂଳ। ତ ସେଥିପାଇଁ ଆପଣମାନେ ୟାକୁ ସପ୍ତାହରୁ ଦୁଇଥର ନିହାତି ୟୁଜ୍ କରନ୍ତୁ। ଆଉ ଏପରି ଭାବରେ ସପ୍ତାହକୁ ଦୁଇଥର ନାଖେ ଯଦି ଆପଣମାନେ ୟୁଜ୍ କରିବେ, ନିହାତି ମୁଁ ମାସେ 2 ମାସ ଭିତରେ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ଚୁଟିର କଣ୍ଡିସନ୍ ପୁରା ଚେଞ୍ଜ ହେଇଯିବ। ଯଦି ଚୁଟି ବଢ଼ୁନଥିବ, ଦେଖିବେ ଆପଣମାନଙ୍କର ଚୁଟିର ଲେନ୍ଥ କେତେ ବଢ଼ିଯାଇଥିବ। ତ ସେଥିପାଇଁ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବୁଝି ଭଲ ଭାବରେ ଆପ୍ଲାଏ କରିବେ ଆଉ ଆପଣମାନଙ୍କର ସବୁ ଚୁଟିର ଯେତେ ପ୍ରୋବ୍ଲେମ୍ ଥିବ ଦୂରେଇ ଯିବ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆଉ ଯେକୌଣସି ରିଲେଟେଡ଼ ଆପଣମାନେ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୋତେ ଜାଣିକି ବହୁତ ଖୁସି ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।